ଟ୍ରେନ୍ ଟ୍ରାକ୍ରେ ଗଡ଼ିଲା ଗୋଟା ଗୋଟା ମୁଣ୍ଡ। ମଣିଷ ରକ୍ତରେ ଭାସିଲା ପୁରା ଅଞ୍ଚଳ। ଛାତି ଥରାଇଦେଲା ଏହି ଭୟଙ୍କର ରେଳ ଦୁର୍ଘଟଣା। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ନିଜ ଜୀବନକୁ ବଞ୍ଚାଇବା ପାଇଁ ଲୋକମାନେ ଏପଟ ସେପଟକୁ ଧାଇଁ ଯାଉଛନ୍ତି ଆଉ କିଏ କୋଉଠି ଅଛ କହି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି, ଆଉ ନିଜ ସାଥିରେ ଆଣିଥିବା ଜିନିଷକୁ ମଧ୍ୟ କାନ୍ଧରେ ବୋହି ଦୌଡ଼ିବାକୁ ଲାଗୁଛନ୍ତି। ଟ୍ରାକ୍ରେ ଚାଲୁଥିବା ଟ୍ରେନ୍ର ବଗିଗୁଡ଼ାକ କିପରି ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଆଉ କିଛି ବଗି ଉପରେ ଆଉ କିଛି ବଗି ଚାପି ହୋଇଯାଇଛି, ସେଥିରୁ ଶୁଭୁଛି ମଣିଷର କରୁଣ ଚିତ୍କାର। କାହା ଦେହରେ ପଥର ଛେଚି ଯାଇଛି ତ ଆଉ କାହା ଦେହରେ ଲୁହା ପଶି ଯାଇଛି। ଏଭଳି ଭୟଙ୍କର ରେଳ ଦୁର୍ଘଟଣା ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା ନିକଟରେ ଦିବ୍ରୁଗଡ଼ ଚଣ୍ଡିଗଡ଼ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନେକ ଗୁଡ଼ିଏ ବଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳୁଛି। ଗତକାଲି ଅର୍ଥାତ୍ ବୁଧବାର ରାତି 11:35ରେ ଚଣ୍ଡିଗଡ଼ ଷ୍ଟେସନରୁ ବାହାରିଥିବା ଏହି ଟ୍ରେନ୍ ଆସାମର ଦିବ୍ରୁଗଡ଼ ଅଭିମୁଖେ ଯାତ୍ରା କରୁଥିଲା। ହଠାତ୍ ମୋତିଗଞ୍ଜ ଝିଲାଇ ରେଳ ଷ୍ଟେସନ ମଧ୍ୟରେ ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସର 12ଟି କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ ଟ୍ରେନ୍ଟି ଦିବ୍ରୁଗଡ଼ ଆଡ଼କୁ ଯାଉଥିଲା ବୋଲି ଜଣାପଡ଼ିଛି। 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 2ଟି ବଗି ଓଲଟି ପଡ଼ିଛି, ଯାହାକୁ ନେଇ ଯାତ୍ରୀ ଛାନିଆ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ଏହାରି ମଧ୍ୟରେ 4ଟି ଏସି ବଗି ରହିଛି। ଆହତମାନଙ୍କୁ ଗୋଟି ଗୋଟି କରି ନେଇଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। ବର୍ତ୍ତମାନ ସୁଦ୍ଧା ଏଥିରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସାମ୍ନାକୁ ଆସିଥିବା ଫଟୋରେ ଓଲଟି ପଡ଼ିଥିବା ବଗି ମଧ୍ୟରେ ଅନେକ ଲୋକ ଫସି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଶାସନ ତରଫରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ପ୍ରଶାସନକୁ ସହାୟତା କରିବା ପାଇଁ ପ୍ରଶାସନ ତରଫରୁ ସେନା ଯବାନଙ୍କୁ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। ତେବେ ରେଳବାଇର ଅତିରିକ୍ତ ଉଦ୍ଧାରକାରୀ ଦଳ ଗୋରଖପୁର ଏବଂ ଗୋଣ୍ଡା ଜିଲ୍ଲାରୁ ମଧ୍ୟ ପଠାଯାଇଛି। Bureau report, A1 Odia.